ମା, ଆମେ ଏବେ ଘରକୁ ଫେରୁନେ।
ତାହେଲେ ଏବେ ଆମେ କୁଆଡ଼େ ଯାଉଛେ?
ଅନିରୁଦ୍ଧ ଭାଇ ଚାଚୀ ପାଖକୁ ଯାଇଛନ୍ତି, ଆମେ ଏବେ ସେଇଠିକି ଯାଉଛେ।
ଓ, ତୋର କଥା ହେଇଛି ଅନିରୁଦ୍ଧଙ୍କ ସହିତ? କହୁଛି ଶୁଣ ନା, ଦିଦି ଏବେ କେମିତି ଅଛନ୍ତି?
ଆଗ ଅପେକ୍ଷା ଭଲ ଅଛନ୍ତି।
ଆଚ୍ଛା ଠିକ ଅଛି, ତୁ ଗୋଟେ କାମ କର, ଡ୍ରାଇଭର ଭାଇଙ୍କୁ ରାସ୍ତାଟା କହିଦେ।
ହଁ ମା। ଆଚ୍ଛା ଭାଇ, ଆପଣ ବାଇପାସ୍ ଧରନ୍ତୁ, ତାପରେ ମୁଁ କହିଦେଉଛି କୁଆଡ଼କୁ ଯିବାକୁ ହବ।
କ୍ରିଷ୍ଣା, ଚାଲ ଏବେ ଟିକେ ହସ୍ ନା। ଆଗ କାହା ସହିତ ନୁହଁ, ସବୁଠୁ ଆଗ ଆମେ ଅନିରୁଦ୍ଧଙ୍କ ସହିତ ଦେଖା କରିବାକୁ ଯାଉଛେ। ଆଉ ଶୁଣ, ଯାଇ କିନ୍ତୁ ସମୟ ନଷ୍ଟ କରିବୁନି, ଯିବା ମାତ୍ରେ ଟ୍ରଫିଟା ଦେଖିଦେବୁ, ବୁଝିଲୁ? ସତରେ ମତେ ଆଜି କେତେ ଖୁସି ଲାଗୁଛି ନା, ମୁଁ ତ ଭାଷାରେ ପ୍ରକାଶ ବି କରିପାରିବିନି। ୟା ପରେ ତ ପୁରା ଦେଶରେ ତୋ ନାଁ ହେଇଯିବ, ଆଉ ସେମାନେ ତ କହିଛନ୍ତି ତୋ ଗୀତର ଆଲବମ୍ ତିଆରି କରିବେ। ଶୁଣ, ତମମାନଙ୍କୁ ମୁଁ କହିଦଉଛି, 2 ଦିନ ପରେ କିନ୍ତୁ ପୂଜା, କେହି ବି ମୁହଁ ଶୁଖେଇକି ରହିବନି। ଜାଣିଛୁ ନା, ମୁଁ ନା ଗାଡ଼ିରେ ଆଉ ବସି ରହିପାରୁନି। ମୁଁ ତ ଖାଲି ମନେ ମନେ ଗୋଟେ କଥା ଭାବୁଛି ଯେ କେତେବେଳେ ମୁଁ ଘରକୁ ଯିବି, ଆଉ ଘରକୁ ଯିବା ମାତ୍ରେ ମାଙ୍କୁ କୁଣ୍ଢେଇ ଧରିବି। ଆଉ ଦେଖ ନା, 2 ଦିନ ପରେ ପୂଜା, କେତେ କାମ କହ ତ, ସମସ୍ତଙ୍କୁ ଏକା ସାଙ୍ଗରେ ତ ସାହି ପୂଜାର କାମ କରିବାକୁ ପଡିବ। ଖାଲି ତା ଆଗରୁ ଦିଦି ଯଦି କହିଦେଇ ପାରନ୍ତେ ତୋ ଭାଇଟା କୋଉଠି ଅଛି, ବାସ୍ ମୁଁ ଟିକେ ନିଶ୍ଚିନ୍ତ ହେଇଯାଇଥାନ୍ତି। ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯାଇଥାନ୍ତା। ସତରେ ଆମେ ଆହୁରି ବେଶୀ ଖୁସି ହେଇଯାଇଥାନ୍ତେ, ନୁହେଁ ରେ ଶିବା?
ହଁ ମା।
କେଜାଣି ତମେ ସଦୟ ହବ କି ନାହିଁ କୃଷ୍ଣ। ଦେଖିବ ଠାକୁରେ, ତାଙ୍କର ଯେମିତି ସବୁକିଛି ମନେ ପଡ଼ିଯାଉ ଆଉ ମୁଁ ଯେମିତି ମୋ ପୁଅଟାକୁ ଫେରି ପାଇଯାଏ।
ହଁ, ମାନେ ଆପଣ ଠିକ କହୁଛନ୍ତି ତ? ଏଇଟା ଲିଗାଲି ହୁଏ? ଓକେ ଓକେ, ହଁ, thank you. Dodo, ମୁଁ ଜଷ୍ଟ ରେଜିଷ୍ଟ୍ରାର ସହିତ କଥା ହେଲି, ୱିଦାଉଟ୍ ନୋଟିସ୍ ବାହାଘର ହେଇପାରିବ କହିଲେ।
ଆଚ୍ଛା।
ଆଉ ସେଇଟା ଅବଶ୍ୟ ଗୋଟେ ବର୍ଷ ଭ୍ୟାଲିଡ୍, କିନ୍ତୁ ତାପରେ ତ ସୋସିଆଲ ମ୍ୟାରେଜ ରେଷ୍ଟ ସବୁ କିଛି କରିହବ।
କିନ୍ତୁ ସିନା।
ଆଉ କିନ୍ତୁ କିନ୍ତୁ ତମେ ହୁଅନି। ଆମ ରେଜିଷ୍ଟ୍ରିଟା ଥରେ ହେଇଗଲେ ନା କେତେ ଭଲ ହବ କୁହ ତ। ଆଉ ଏ ପୂଜା ଆଗରୁ ସୋସିଆଲ ମ୍ୟାରେଜ କରିବା ସତରେ ବହୁତ difficult, I can understand, but ଥରେ ରେଜିଷ୍ଟ୍ରିଟା ହେଇଗଲେ ସମସ୍ତେ ମତେ ତମ ୱାଇଫ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ରାଇଟ୍? ତାପରେ ନହେଲେ ଗୋଟେ ବର୍ଷ ଭିତରେ ଆମର ସୋସିଆଲ ମ୍ୟାରେଜଟା କରିନବା, ଏଥିରେ ଅସୁବିଧା କ'ଣ ବେବି? ପ୍ଲିଜ ନେକ୍ସଟ ୱିକ୍ ଭିତରେ ଗୋଟେ ଡେଟ୍ ଫିକ୍ସ କରି ଆମେ ବାହା ହେଇଯିବା, please Dodo, please.
Okay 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 fine, but ତମେ ପ୍ଲିଜ ମୋ କଥା ଟିକେ ଶୁଣ।
ଏଥିରେ କଥା ଶୁଣିବାର କ'ଣ ଅଛି କୁହ ତ? ତମେ ଯେ ମୋର ଇମୋସନକୁ କାହିଁକି ବୁଝନି ମୁଁ ଜାଣିନି। ଆଚ୍ଛା, ମୁଁ କ'ଣ ତମର କେହି ନୁହେଁ? ଏଇ ଘର ଲୋକମାନେ ସବୁ।
ସିନା, ସିନା, ପ୍ଲିଜ ଏମିତି ଭାବନି। ଦେଖ, ତମେ ତ ଜାଣିଛ ତମେ ମୋ ପାଇଁ କ'ଣ, ବଟ୍ ଘରେ ଏମିତି ଗୋଟେ ସିଚୁଏସନ ଆଉ ମୁଁ।
ଲୁକ୍ ଡୋଡୋ, ମୁଁ ପ୍ରଥମ ଥର ତମ ଫ୍ୟାମିଲି ସହିତ ପୂଜା ଏନ୍ଜୟ କରିବି, ଆଉ ସେଇଟା ଏ ଘର ବୋହୂ ହିସାବରେ କଲେ ମୁଁ ବେଟର ଫିଲ୍ କରିବି। Why don't you understand Dodo? Believe me Dodo, ଏଇ ଘରର ପୂଜା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ପୂଜାର ମାହୋଲ ଭିତରେ ଏ ଘରର ମୁଁ ସଦସ୍ୟ ହେଇପାରିବି, କେତେ ଭଲ ହବ କୁହ ତ?
କିନ୍ତୁ ସିନା, ସାନ ମା ତ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଦେଖ, ଏତେ କିଛି ପରେ କୃଷ୍ଣା ଗୀତ କମ୍ପିଟିସନରେ ଜିତିଛି, ଏଇଟା ବହୁତ ଭଲ ଖବର। ଆଚ୍ଛା, ସାନ ମା ଫେରିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଯାଅ ଟିକେ। ଦେଖ, ଜେଜେମା ବି ଏଇ କଥା ଚାହାନ୍ତି ଯେ ସାନ ମା ଆସିଲେ ଆମେ ସମସ୍ତେ ମିଶି ଆଲୋଚନା କରି ଗୋଟେ ଡିସିସନ ନେଇପାରିବା।
କମ୍ ଅନ୍ ଡୋଡୋ, ବାହା ତ ତମେ ଆଉ ମୁଁ ହବା, ଏଥିରେ ସାନ କାକି ମାଙ୍କର କ'ଣ ଅଛି କୁହ ତ? ଆଚ୍ଛା, ସାନ କାକି ମା ଆମର ସୋସିଆଲ ମ୍ୟାରେଜ ବିଷୟରେ ପ୍ଲାନ୍ କରୁଛନ୍ତି, ସାନ କାକି ମାଙ୍କୁ କରିବାକୁ ଦିଅ ନା। ରେଜିଷ୍ଟ୍ରିଟା ତ ଆମେ ଦି ଜଣ କରି ହିଁ ପାରିବା, ଠିକ ନା?
ସିନା।
ଆଉ ନା ନା କରନି ତ, ଏବେ କିନ୍ତୁ ମୁଁ ସତରେ ରାଗିଯିବି। ହଁ।
Sina, please please try to understand.
ନା ଡୋଡୋ, ତମେ ଯଦି ସତରେ ମତେ ବାହା ହେବାକୁ ଚାହଁ, ତମକୁ ମୋ କଥା ଶୁଣିବାକୁ ହବ। ପାରିବା ତ ଆମେ କାଲି ରେଜିଷ୍ଟ୍ରି କରିବାକୁ ଯିବା। ଘର ଲୋକମାନେ ଗଲେ ଭଲ, ନହେଲେ ଆମେ ଦି ଜଣ ବାହା ହେଇ ଘରକୁ ଫେରିବା।
ସିନା।
ଆଚ୍ଛା ଡୋଡୋ, ମୁଁ ବାକି କଲ୍ ଗୁଡ଼ା ସାରି ଦେଇ ଆସୁଛି। ହଁ।
But Sina, Sina, Sina.
Good morning ମଉସା।
Good morning.
କଣ ସକାଳୁ ସକାଳୁ ପେପର ପଢିଲେ ଚଳିବ? ଆଚ୍ଛା, ସାହିର ପୂଜା ମିଟିଂ ବିଷୟରେ କଣ କଥାବାର୍ତ୍ତା ହେଲା?
ନା ଅରୁଣ, ଏପର୍ଯ୍ୟନ୍ତ ସେମିତି କିଛି ଶୁଣିନି।
ଇଏ କଣ, ପୂଜା ତ ପୁରା ପାଖେଇ ଆସିଲାଣି। କିଏ କ୍ୟାସିୟର ହବ, କିଏ ସେକ୍ରେଟାରୀ ହବ, ସେସବୁ ତ ଠିକ କରିବାକୁ ପଡିବ।
ହଁ, ସେମାନେ ତ ଶ୍ୟାମାକୁ ପ୍ରେସିଡେଣ୍ଟ କରିବେ ବୋଲି କହୁଛନ୍ତି, କିନ୍ତୁ ବାକି ସବୁ କାମ ଗୁଡ଼ା ତ।
ଦେଖନ୍ତୁ, ବାବାଙ୍କ ଅନୁପସ୍ଥିତିରେ ଏ ଘରର କେହି ପ୍ରେସିଡେଣ୍ଟ ହେଇପାରେ, ଅସୁବିଧା ନାହିଁ, କିନ୍ତୁ ଅନ୍ୟ ସବୁ ପଦଗୁଡ଼ା ଖାଲି ରଖିଲେ ଚଳିବନି, ସେଗୁଡ଼ା ତ ଠିକ କରିବାକୁ ପଡିବ।
ହଁ, ସାଇ ପିଲାମାନେ ପଚାରୁଥିଲେ ଶ୍ୟାମା କଥା, ମୁଁ କହିଲି ଯେ ଆଜି ଫେରୁଛି।
ମୁଁ ତ ଶୁଣିଥିଲି ସେମାନଙ୍କର ଭୋରରେ ଫ୍ଲାଇଟ୍, ଏତେବେଳକୁ ତ ପହଞ୍ଚିବା କଥା। ଫ୍ଲାଇଟ୍ରେ ବସିଛନ୍ତି ତ?
ବଡ଼ ବାପା ଫ୍ଲାଇଟ୍ରେ ଖାଲି ବସି ନାହାନ୍ତି, ଫ୍ଲାଇଟ୍ ବି ଲ୍ୟାଣ୍ଡ କରିସାରିଲାଣି।
ମୁଁ ଭାବିଲି ହୁଏତ ଫ୍ଲାଇଟ୍ ଡିଲେ ହେଇଛି। ମଉସା, ଶୁଣିଛନ୍ତି ତ, କ୍ରିଷ୍ଣା ଏଥର ବି ୱିନର ହେଇ ଫେରିଛି।
ଆରେ ହଁ ହଁ ନାତୁଣୀ, ଏବେ କିନ୍ତୁ କ୍ରିଷ୍ଣାର ଆୱାର୍ଡ ଗୁଡ଼ା ସଜେଇବା ପାଇଁ ଗୋଟେ ବଡ଼ କରି ଶୋକେସ୍ ତିଆରି କରିବାକୁ ହବ ନାଇଁ?
ଫାଇନାଲି ସବୁ ବାଧା ବିପତ୍ତିକୁ ପାର ହେଇ ଘରକୁ ଫେରୁଛନ୍ତି ଶ୍ୟାମା ଚୌଧୁରୀ। ଫେରି ଆସିଲେ ପୁଣି ନୂଆ କରି ନାଟକ ଆରମ୍ଭ ହବ। ପ୍ରଥମେ ଆସି ଦେଖିବେ ତାଙ୍କ ରୁମ୍ରୁ ହିଁ ମୁଁ ତାଙ୍କୁ ବାହାର କରିଦେଇଛି।
କହୁଥିଲି କ'ଣ କି ମଉସା, ଶ୍ୟାମା ଫେରିଲେ ତାକୁ କେତେ ଗୁଡ଼ିଏ କଥା ବୁଝେଇବା ପାଇଁ ପଡ଼ିବ।
ଅରୁଣ, ତମେ ବୋଧେ ଘର ବିଷୟରେ କଥା ହେବା ପାଇଁ ଚାହୁଁଛ, ସେଇଆ ତ?
ହଁ, ସିନା ତ ଏବେ ତା ରୁମ୍ରେ ଅଛି, ତାପରେ ବାହା ହେଇ ସେମାନେ ଦି ଜଣ ସେଇ ରୁମ୍ରେ ରହିବାକୁ ଚାହାନ୍ତି। ସେମାନେ ତ ନିଜ ପସନ୍ଦରେ ଅଲରେଡି ରୁମ୍ଟା ସଜେଇ ଦେଇଛନ୍ତି। ଶ୍ୟାମା ଫେରିଲେ ସେ ଯେମିତି ଆପତ୍ତି ନ ଜଣାଏ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ସେମାନେ ନୂଆ ଜେନେରେସନର, ସେମାନଙ୍କ ପସନ୍ଦ ସବୁ ତ ଆମେ ହିଁ ଦେଖିବା ଉଚିତ ନା।
ଏସବୁ ନେଇ ତମେ ଜମା ଚିନ୍ତା କରନି ଅରୁଣ।
ସେ ଘରଟା ଦେଖିପାରୁଛୁ? ସେଇ ଘର ହିଁ ରଖାଯାଇଛି ସେ ବୁଢ଼ୀକୁ। ଯିବୁ, ଉଠେଇ ନେଇ ଚାଲି ଆସିବୁ। ତେବେ ହଁ, ଅନିରୁଦ୍ଧ ନାମକ ଗୋଟେ ପିଲା ତମମାନଙ୍କୁ ବାଧା ଦେଇପାରେ। ଦେଖିବ, ଗୋରା ରଙ୍ଗର ପିଲାଟା, ସେ କିଛି କରିପାରିବନି, ଛୋଟ ପିଲାଟା। ଦରକାର ହେଲେ ଦି ହାତ ଲଗେଇଦେବୁ, କିନ୍ତୁ କାମଟା ହବା ଦରକାର।
ଠିକ ଅଛି ସାର୍, କିଛି କଥା ନାହିଁ।
ଗୁଡ୍। ଆଉ ସେ ପିସ୍ତଲଟା ଆଣିଛୁ ତ? ଠିକ ଅଛି, ଠିକ ଅଛି। ଏବେ ତଳକୁ କର, ଏବେ ତଳକୁ କର, ଆଖପାଖରେ ଘର ଅଛି। ଯିବୁ, ମୁଣ୍ଡରେ ଲଗେଇବୁ, ଉଠେଇ ନେଇ ଚାଲି ଆସିବୁ। କ୍ଲିୟର?
Clear sir. Sir, ଖାଲି ଆମର।
ଆରେ ହବ ହବ, ଅଶୋକ ଚୌଧୁରୀ ଯେତେବେଳେ କଥା ଦେଇছে କଥା ରଖିବ, ଚିନ୍ତା କର ନା। ଏଇ ନେ, ଯା, କାମରେ ଲାଗିଯା।
ଓକେ ସାର୍, ଏଇ ଚାଲ।
ଶ୍ୟାମା, ନିଜ ପୁଅକୁ ଖୋଜିବାକୁ ବହୁତ ଚେଷ୍ଟା କରୁଛ, ଅପ୍ରାଣ ଚେଷ୍ଟା କରୁଛ, କିନ୍ତୁ ସେ ଆଶା ତମ ପୂରଣ ହେବାକୁ ଦେବିନି। ତମକୁ ଯଦି ପୁଅର ଠିକଣା ପାଇବାର ଅଛି, ସେଇଟା କେବଳ ମାତ୍ର ମୋ ପାଖରେ ହିଁ ପାଇବ। ସେ ଚାଚୀ ପାଖରେ ତମେ କୌଣସି ଖବର ପାଇବନି, କାରଣ ଠିକଣା ଦେବା ପାଇଁ ମୁଁ ଚାଚୀକୁ ଜୀବିତ ରଖିବିନି। ପୁଅର ଠିକଣା ଖୋଜି ଖୋଜି ଯୋଉଦିନ ତମେ ମୋ ପାଦ ତଳେ ଆସି ପଡ଼ିବ, ସେଦିନ ମୋର ଇଚ୍ଛା ହବ ତ ଭାବିକି ଦେଖିବି ତମକୁ ପୁଅର ଠିକଣା ଦେବି କି ଦେବିନି। ଏଇ ଛୋଟିଆ ଗୋପନ କଥାଟା ବସନ୍ତ ଚୌଧୁରୀ ପରିବାରର ସିଚୁଏସନଟା ବଦଳାଇ ଦେଇପାରେ। ଏଇ ସୁଯୋଗଟା ମୁଁ ନଷ୍ଟ ହେବାକୁ ଦେଇପାରିବିନି, କେବେ ହେଲେ ନୁହେଁ।
ମୁଁ ତ ଶ୍ୟାମାକୁ ସେଇ ଛୋଟବେଳୁ ଦେଖୁଛି, ତାର ଏଇ ଜାଗତିକ ବିଷୟବସ୍ତୁ ପ୍ରତି କୌଣସି ମାୟା ନାହିଁ, କୌଣସି ମୋହ ବି ନାହିଁ। ଏସବୁ ଛୋଟମୋଟ ବିଷୟ ନେଇ ଭାବିବା ଭଳି ଝିଅ ସିଏ ନୁହେଁ।
ସେ କଥା ଅବଶ୍ୟ ଆପଣ ଭୁଲ କିଛି କହିନାହାନ୍ତି। ଶ୍ୟାମା କଥାଟାକୁ ହସ ହସ ମୁହଁରେ ମାନିନେଲେ ଭଲ ହବ।
ହଁ, ମୋର ବି ମନେ ହେଉନି ସାନମାଙ୍କର କିଛି ପ୍ରୋବ୍ଲେମ୍ ହବ। ଆଫ୍ଟର ଅଲ୍ କିଛି ଦିନ ପରେ ଭାଉଜ ଏ ଘରକୁ ବୋହୂ ହେଇ ଆସିବେ। ତାଙ୍କର ସୁବିଧା ଅସୁବିଧା ସବୁ କିଛି ତ ଆମକୁ ହିଁ ବୁଝିବାକୁ ହବ। ସାନମା ଯେତେ ବି ଫ୍ରେଣ୍ଡଲି ହୁଅନ୍ତୁ ନା କାହିଁକି, ସାନମା ତ ପୂର୍ବ ଜେନେରେସନର, ଏଇ ଜେନେରେସନର ଇମୋସନ ବୁଝିବେ କି ନାହିଁ ସେ କଥା ତ ଆମେ ଜାଣିନେ।
ସକାଳୁ ସକାଳୁ କୋଉ ବିଷୟରେ ଏତେ କଥା ହଉଛ ତମାନେ? ନିଶ୍ଚୟ ପୂଜା ପାଇଁ ପ୍ଲାନିଂ ହଉଛି, ସେଇଆ ନା?
Good morning Sina.
Good morning uncle. ଆଚ୍ଛା ଅଙ୍କଲ, ତମର ସେ ସାହି କ୍ଲବରେ ମିଟିଂଟା କେବେ ଅଛି କୁହ ତ? ମୁଁ ବି କିନ୍ତୁ ସେଠି ଆଟେଣ୍ଡ କରିବାକୁ ଚାହେଁ।
ତମେ ବି ସେଇ ମିଟିଂକୁ ଯିବ?
ହଁ, ଯିବି ତ। ଏଥର ମୋର ପ୍ରଥମ ଥର ଏଭଳି ଭାବେ ଓଡ଼ିଆ ଘରେ ପୂଜା ପାଳନ। ମୁଁ ଅବଶ୍ୟ ରିଚୁଆଲ୍ସ ପ୍ରୋଗ୍ରାମ ସେମିତି ଭଲ ଭାବେ ଜାଣିନି, କିନ୍ତୁ ମୁଁ ମୋ ନିଜ ଅନୁସାରେ ପାର୍ଟିସିପେଟ୍ କରିବାକୁ ଚାହେଁ।
ଆଉ ମୁଁ ତ ସେମାନଙ୍କୁ ଯାଇ ରିକ୍ୱେଷ୍ଟ ବି କରିବି ଯେ ମତେ ବି ଯେମିତି କିଛି ଛୋଟ ମୋଟ ଦାୟିତ୍ୱ ଦେଇ ଦିଆଯାଉ।
Don't worry ଭାଉଜ, ମୁଁ ତମକୁ ସବୁ ଶିଖେଇଦେବି, ଓକେ? ଜାଣିଛ, ଆମ ପୂଜା କିନ୍ତୁ ଏ ସହରର ୱାନ୍ ଅଫ୍ the best ପୂଜା। ବହୁତ ଫଙ୍କସନ୍ ହୁଏ, ତମକୁ ମୁଁ ସବୁ କିଛି ଗାଇଡ୍ କରିଦେବି।
ବାସ୍, ତାହେଲେ ତ କୌଣସି ସମସ୍ୟା ରହିଲାନି। ଆମର ମୁନି ରାଣୀ ସିନାକୁ ସବୁ ଗାଇଡ୍ କରିଦବ।
ଆରେ ତୁ ଆସି ପହଞ୍ଚି ଗଲୁଣୁ? ଆରେ ଅଫିସ କେତେବେଳେ ଯିବୁ ତୁ?
ଏଇ ତ ଯିବି ଏବେ।
ଶୁଣିଲି ସବୁ ମାଲ ଏକ୍ସପୋର୍ଟ ହେଇଯାଇଛି। Thank ଗଡ୍, ହ୍ୟୁଜ୍ ଲସ୍ଟା ଏବେ ମେକଅପ୍ କରିହବ।
Don't worry uncle, ଆମେ ତ ଅଛୁ। ତମେ ଏସବୁ ବିଷୟରେ ମୋଟେ ଭାବନି। I will take care of everything.
Thank you Sina.
Uncle, ତମେ ପ୍ଲିଜ୍ ମତେ thank you କୁହନି। ମୁଁ ତ ତମରିମାନଙ୍କ ଭଳି ଏ ଫ୍ୟାମିଲିର ଜଣେ ସଦସ୍ୟ, ସେଇଆ ନା? ଆଉ ଖାଲି ଅଫିସ୍ କାହିଁକି, ଏ ଘରେ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ହାର୍ଟ ଆଣ୍ଡ ସୋଲ୍ ଟ୍ରାଏ କରିବି ସଲ୍ଭ କରିବାକୁ।
ଜାଣିଛି ତ, ତମେମାନେ ତ ଆମର ଭବିଷ୍ୟତ।
ମୁଁ ତମମାନଙ୍କର ଲେଟ୍ ଡାଉନ୍ କରିବିନି ଅଙ୍କଲ।
ଭାଉଜ, ସେ କଥା ମୁଁ ବହୁତ ଭଲ କରି ଜାଣେ। ତମେ ବହୁତ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ। ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯୋଉଟା ତମେ ସଲ୍ଭ କରିପାରିବନି। ତମେ ତ ସାନ ମାଙ୍କଠୁ ବେଶୀ ସ୍ମାର୍ଟ।
ସିନା, ତମେ ଜମା ଚିନ୍ତା କରନା। ଶ୍ୟାମା ଫେରୁ, ଅଶୋକର ବି ତ ମତାମତ ଅଛି। ଆମେ ସମସ୍ତେ ମିଶି କଥା ହେଇ କାମକୁ ଆଗେଇ ନେଇଯିବା। ତା ଭିତରେ ତମେ ଯାହା କରିବାକୁ ଚାହୁଁଛ ତମ ଇଚ୍ଛା ଅନୁସାରେ କର। ଓକେ, ମୋ ଉପରକୁ ଯାଉଛି।
ହଁ ବାବା। କଣ ଆଲୋକ ଜେଜେ, ଖେଳ ଖବରଟା ଟିକେ ଦେଖିଲ?
ମୁଁ ଶୁଣିଲି ଅନିରୁଦ୍ଧ କୁଆଡ଼େ ସକାଳୁ ସକାଳୁ ବାହାରି ଯାଇଛନ୍ତି।
ହଁ, ବାହାରି ଯାଇଛନ୍ତି। ଜାଣିଛ, ମୁଁ କହିଲି ଡ୍ରାଇଭ୍ କରି ନେଇଯିବି, ମୋ କଥା ଶୁଣିଲେନି, ଗୁରୁତ୍ୱ ଦେଲେନି ବି ମତେ ସେ।
ଆଜି ତ ପୁଣି କୃଷ୍ଣ ବି ଫେରୁଛି। ସେ ଫେରି ଆସିଲେ ତ ଅନିରୁଦ୍ଧ ତମକୁ ଜମାରୁ ବି ଗୁରୁତ୍ୱ ଦେବେନି, ତମକୁ ଆଭଏଡ୍ କରିବେ। ତମକୁ କଷ୍ଟ ଲାଗିବ ନା?
ଏଇ ତ ମା ହେରିକା ଆସିଗଲେଣି ବୋଧେ। ଇଏ କଣ? ତମେ କିଏ? ତମେ ଭିତରକୁ କେମିତି ଆସିଲ? ବାହାରକୁ ଯାଅ।
ଜମା ବି ପାଟି କରିବୁନୁ। ଏଇ ଉଠା ତାକୁ।
ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
ଚାଲ ଚାଲ ଚାଲ।
ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ କିଛି କରିନି, ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏଇ ବୁଢୀକୁ ଉଠା।
ଉଠ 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 ସେଠୁ, ଉଠ ଉଠ ବୁଢୀ ଉଠ।
ଉଠ ବୁଢିଆ ଉଠ।
ଆରେ ଉଠି ପାରିବନି କଣ? ଉଠେଇନେ ଉଠେଇନେ।
ଏଇ ଉଠା ଉଠା ଉଠା।
ତମେ ମାନେ କିଏ? କିଏ ପଠେଇଛି ତମ ମାନଙ୍କୁ? କିଏ ପଠେଇଛି କୁହ?
ଚୁପ୍।
କଣ କରୁଛ କଣ? ତାଙ୍କୁ କୁଆଡେ ନେଇକି ଯାଉଛ? ତାଙ୍କୁ ଛାଡି ଦିଅ। ତମେ ମାନେ ଜମାରୁ ବି ଠିକ କରୁନ, ଛାଡି ଦିଅ ତାଙ୍କୁ।
ଏଇ ଉଠା ବୁଢୀକୁ।
ଆରେ
ତମେ ମାନେ ଜମାରୁ ବି ଠିକ କରୁନ, ଛାଡି ଦିଅ ତାଙ୍କୁ। କୁଆଡେ ନେଇକି ଯାଉଛ?
ଶୁଣ, ବାହାରକୁ ଗୋଟାଏ ପାଦ ଆସିଲେ ନା ସିଧା ଉପରକୁ ପଠେଇଦେବି। ଚାଲ।
ଅନିରୁଦ୍ଧ, ତମେ କଣ ବୁଝିପାରନି ମତେ ତମ ସାଙ୍ଗରେ ଅଲଗା କଥା ହବାକୁ ଭଲ ଲାଗେ?
ସୃଜନୀ, ତମେ ଯୋଉ ଭଲ ଲାଗିବା କଥାଟା କହୁଛ ସେଟା ଦୁଇ ପକ୍ଷରୁ ରହିବା ଦରକାର। ମୁଁ ତମକୁ ଆଗରୁ ବି କହିଥିଲି, ଯେକୌଣସି ସତକୁ ତମେ ଯେତେ ଜଲ୍ଦି ଆକ୍ସେପ୍ଟ କରିବ ସେତେ ଭଲ ହବ।
ମୋ କଷ୍ଟ କିଏ ଆଉ ବୁଝିଛି କୁହ? ମୁଁ କାହା ପାଖରେ ଏକ୍ସପେକ୍ଟ ବି କରେନି। ମୁଁ ନିଜେ ହିଁ ନିଜ ମନକୁ ବୁଝେଇ ନେବା ଶିଖିଛି।
ମୁନି, ଗୋଟେ କଥା ଜାଣିଛ? Everything is fair in love and war. ଭଲ ପାଇବାର ଯୁଦ୍ଧରେ ଭୁଲ ବୋଲି କିଛି ନଥାଏ।
ଗୋଟେ କଥା ଜାଣିଛ? Everything is fair in love and war. ଭଲ ପାଇବାର ଯୁଦ୍ଧରେ ଭୁଲ ବୋଲି କିଛି ନଥାଏ।
Yes, everything is fair in love and war. ମୁଁ ତ ଅନିରୁଦ୍ଧଙ୍କୁ ଭଲ ପାଇଛି from the first day. Krishna ମୋ ଭଉଣୀ ବୋଲି ମୋ ଇମୋସନ୍ ସବୁକୁ ମୁଁ କଣ୍ଟ୍ରୋଲ କରିଥିଲି, କିନ୍ତୁ ମୁଁ କାହିଁକି କଣ୍ଟ୍ରୋଲ କରିବି? କ୍ରିଷ୍ଣା ତ କେବେ କରିନି। କେହି ତ ବୁଝିନାହାନ୍ତି ମତେ କେତେ କଷ୍ଟ ଲାଗିଛି, ଏମିତିକି ପାପା ବି ବୁଝିନାହାନ୍ତି। କାହିଁକି? କାହିଁକି ନା କ୍ରିଷ୍ଣା ତାଙ୍କର ନିଜ ଝିଅ, ସେଇଆ ତ। ମୁଁ ବି ତ ଭଲ ପାଇଛି ଅନିରୁଦ୍ଧଙ୍କୁ, ତାହେଲେ ମୁଁ କାହିଁକି ପାଇବିନି? ସେ କଥା କ୍ରିଷ୍ଣା ବି ତ ଜାଣିଥିଲା ମୁଁ ଅନିରୁଦ୍ଧଙ୍କୁ ଭଲ ପାଏ ବୋଲି। ସେ କରିଛି ମୋ ପାଇଁ ସାକ୍ରିଫାଇସ୍। ଭାଉଜ ବି କାଲି ମତେ କହିଦେଲେ ଅନିରୁଦ୍ଧ ପାଖରେ ଖାଲି ମୁଁ ହିଁ ଭଲ ଦେଖାଯାଏ, କ୍ରିଷ୍ଣା ନୁହଁ।
କିରେ ମୁନି, ତୁ ସେଠି ଠିଆ ହେଇକି ଏକା ଏକା କ'ଣ କରୁଛୁ? ଏଠିକି ଆସେ।
ହଁ, ଯାଉଛି, କିନ୍ତୁ ଅନିରୁଦ୍ଧ ଏଯାଏଁ ଫେରିଲେନି ଯେ। ସେ କହିଲେ ଚାଚୀଙ୍କୁ ସିଫ୍ଟ କରୁଛି, ଅନ୍ୟ କୋଉଠିକି କଣ ସେ ମିଛ କହିଯାଇଛନ୍ତି? ତେବେ ଚାଚୀଙ୍କର ଯାହା କଣ୍ଡିସନ, ସେଥିରେ ତ ହସ୍ପିଟାଲରେ ହିଁ ରହିବା କଥା, ତାହେଲେ ସେମାନେ ସିଫ୍ଟ କଲେ କାହିଁକି?
ମତେ ପ୍ଲିଜ ଯିବାକୁ ଦିଅନ୍ତୁ। ମୋ ଘରେ ମୋର ବୁଢା ମା ବାପା ଅଛନ୍ତି, ମୁଁ ଏସବୁ ଭିତରେ ନାହିଁ। ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଆପଣ ଚାଲି ଯାଆନ୍ତୁ, କିନ୍ତୁ ଆପଣ ପ୍ଲିଜ କାହାକୁ ବି କିଛି କହିବେନି ଏଠି କଣ ହେଇଛି। ଯାହା ବି କିଛି କରିବାର ଅଛି ମୁଁ ହିଁ କରିବି।
ବିଜୁଳି, ଏ ବିଜୁଳି, ବାବା କି ନିଦରେ ଶୋଇଛି ଦେଖ। ବିଜୁଳି, ଶୁଣୁ ଟିକେ ମୋ ପାଖରୁ। ବାବାରେ, କେତେ ଡେରି ହେଇଗଲାଣି।
କଣ ହେଲା ମା, ଡାକୁଛ କାହିଁକି?
ହଁ,
ଦେହ ଖରାପ ଅଛି କି? ଆଖି ଦେହ ତ ଜମା ଭଲ ଦେଖାଯାଉନି।
ଆରେ ଦେହ ଖରାପ ହେଇନି, ଟିକେ ବେଶୀ ସମୟ ଶୋଇ ପଡିଥିଲି। ଦେଖିଲୁନି କେତେ ଡେରି କରି ଉଠିଲି?
ଓ ଆସ ଆସ।
କାଲି ଔଷଧ ଖାଇ ଶୋଇ ପଡିଥିଲି ତ ସେଇଥିପାଇଁ ନିଦ ଭାଙ୍ଗିଲାନି। କହୁଥିଲି ଶ୍ୟାମାକୁ ଡାକ।
ଓହୋ,
କ୍ରିଷ୍ଣା ନାତୁଣୀ କୋଉଠି? ମୋ ରୁମକୁ ଯାଇନି କାହିଁକି? ଦେଖେ ଟିକେ। ହଁ
କଣ କହୁଛ ମା? କାହା କଥା କହୁଛ କହିଲ? ସେମାନେ ତ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ହଁ, କଣ କହୁଛୁ, ଫେରି ନାହାନ୍ତି? ଇଏ ପୁଣି କି କଥା? ମୁଁ ତ ଡେରି କରି ଉଠିଲି, ସେମାନେ ତ ବହୁତ ଆଗରୁ ଫେରି ଆସିବା କଥା।
ହଁ ତ, ସେଇଆ ତ ବଡ ଭାଇ କହିଲେ, ସେମାନେ ତ ପ୍ଲେନରେ ବହୁତ ଆଗରୁ ଆସି ସାରିଲେଣି, କିନ୍ତୁ ଫୋନ କେହି ଉଠାଉନାହାନ୍ତି।
କଣ କହୁଛୁ କଣ ବିଜୁଳି? ପ୍ଲେନ୍ ଚାଲି ଆସିଲାଣି ଅଥଚ ଫେରି ନାହାନ୍ତି? ନା ନା, ଏ ତ ଭଲ କଥା ନୁହେଁ। ରାସ୍ତାରେ ତ ଏତେ ଡେରି ହବା କଥା ନୁହଁ। ନା ନା, ଖବର ନେବାକୁ ହବ ତାଙ୍କର। ନା ନା, ଟିକେ ଖବର ନେବାକୁ କହେ।
ଶୁଣ ଶୁଣ ମା।
ଅରୁଣ, ଅରୁଣ, ଆରେ ନାତି ଟୋକା।
ହଁ ହଁ ଜେଜେମା, କ'ଣ ହେଇଛି
ହଁ ହଁ, ଆସିଲୁ ଆସିଲୁ। କହୁଥିଲି ଯେ ଟିକେ ଖବର ନେଲୁ, ଶ୍ୟାମାର ଏପର୍ଯ୍ୟନ୍ତ ଫେରିଲାନି କାହିଁ?
ବୁଝିପାରୁନି ଜେଜେମା। ଫୋନରେ ବି ଟ୍ରାଏ କରୁଛି, ସେମାନଙ୍କୁ ପାଉନି। ଏପଟେ ବାବା ବି ଟେନସନରେ ଅଛନ୍ତି।
ହଁ, ତା ତ ଠିକ କଥା।
ମା, ଆଜିକାଲି ମୋତେ ଶ୍ୟାମାକୁ ଫୋନ୍ କରିବାକୁ ଭୟ ଲାଗୁଛି, ଜାଣିଛ ତ? କେତେବେଳେ ପଚାରିଦେବ କାହିଁକି ତା କଥା ପଚାରୁଛି।
ଦେଖୁଛୁ ନାତି ଟୋକା, ତୋ ବାବାର ମୁଣ୍ଡଟା ପୁରା ଗଲାଣି। ଆଚ୍ଛା, କଣ ହେଇଛି କଣ ତୋର? ବାଜେ କଥା କାହିଁକି କହୁଛୁ? ଦେଖୁଛୁ ଚିନ୍ତା ହଉଛି। ଶୁଣ ନା, ଏସବୁ କଥା କେବେ କହିଛି ଶ୍ୟାମା ତତେ?
ଆରେ କହିନି, କହିବାକୁ କେତେ ସମୟ? ଖାଲି ତମେ ଟେନସନ୍ ନେଉଛ, ସେଥିପାଇଁ ତାକୁ ଫୋନ୍ କରି ଖବର ନେଉଛି।
ଏଇ, ତୁ ଟିକେ ଚୁପ୍ ହବୁ? ଏକରେ ଚିନ୍ତା ହଉଛି, ତା ଭିତରେ ବାଜେ କଥା କହି ଚାଲିଛି। କହୁଥିଲି ଯେ ଫୋନରେ ଯୋଉ ପାଉନୁ ସେ କଥା ମତେ ଜଣେଇଛୁ? ଆଚ୍ଛା, ଯଦି ପ୍ଲେନରୁ ଓହ୍ଲେଇ ସାରିଥିବ, ସେ କଣ ଘୁରି ବୁଲୁଥିବ? କୁଆଡେ ଗଲା?
ଏବେ ଦେଖ, ଏୟାରପୋର୍ଟରୁ ହେଲେ କୁଆଡ଼େ ଗଲା ଶ୍ୟାମା। ମୁଣ୍ଡରେ ଯେ କେତେବେଳେ କ'ଣ ଖେଳୁଛି କେହି କହିପାରିବେନି।
ଧେତ୍ ତେରିକା।
ଅରୁଣ, ଏସବୁ କି କଥା କହିଲ?
ଅନିରୁଦ୍ଧ, କଣ ହେଇଛି ଅନିରୁଦ୍ଧ? ଏତେ ଥର ଫୋନ କରୁଛ କାହିଁକି? ଇଏ କଣ? ଦିଦି କୋଉଠି ଅଛନ୍ତି ଅନିରୁଦ୍ଧ?
ମା, ସେମାନେ ଚାଚୀକୁ ନେଇଗଲେ।
ହଁ,
ମତେ ଗନ୍ ପଏଣ୍ଟରେ ରଖି ସେମାନେ ଚାଚିଙ୍କୁ ନେଇଗଲେ, ମୁଁ କିଛି ବି କରିପାରିଲିନି।
ଅନିରୁଦ୍ଧ, ଅନିରୁଦ୍ଧ, ତମେ ଏସବୁ କଣ କହୁଛ କଣ?
ଇଏ କଣ? ତମେ କିଏ? ତମେ ଭିତରକୁ କେମିତି ଆସିଲ? ବାହାରକୁ ଯାଅ।
ଜମା ବି ପାଟି କରିବୁନି। ଏଇ, ଭିତରକୁ ଆସ।
କଣ କଣ?
ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
ଚାଲ ଚାଲ।
ତମେ ମାନେ ଏଇଟା ଜମାରୁ ବି ଠିକ କରୁନ।
ଛି ଛି, ଶେଷରେ ସେମାନେ ଏଇ ଅନ୍ୟାୟଟା ବି କରି ବସିଲେ।
ମା, ଏବେ ଆମେ କ'ଣ କରିବୁ?
ଏବେ ଆମେ ମୂଷା ଧରିବା ପାଇଁ ଫାଶ ପକେଇବା, ଆଉ ସେଇ ଫାଶରେ କୋଉ ଖାଦ୍ୟ ଦେଲେ ମୂଷା ଆସି ଧରା ଦବ ସେଇଟା ଶ୍ୟାମା ଚୌଧୁରୀ ଏତେ ଦିନ ଭିତରେ ଖୁବ୍ ଭଲରେ ଜାଣିସାରିଛି।
ଅରୁଣ, ଝିଅଟାକୁ କେବେ ଦେଖିଛ କୌଣସି ଭୁଲ କାମ କରିବାର? ଆଚ୍ଛା ଦିଦି, ମୋର କିନ୍ତୁ ମନେ ହେଉଛି ଯେ ଶ୍ୟାମା କିଛି କାମରେ ଅଟକି ଯାଇଛି, ହୁଏତ କିଛି କିଣିବା ପାଇଁ ଦରକାର ପଡ଼ିଥିବ, ସେଥିପାଇଁ ଡେରି ହେଉଛି। ଏମିତି ତ ହେଇପାରେ। ଅଯଥା ତ ଏମିତି ଘୁରି ବୁଲିବା ଭଳି ଝିଅ ତ ଶ୍ୟାମା ନୁହେଁ ନା।
ଆଲୋକ, ତାକୁ ବୁଝେଇ ସମୟ ନଷ୍ଟ କରନି ତ। ତମେ ଶ୍ୟାମାକୁ ଶୀଘ୍ର ଟିକେ ଫୋନ କର, ଆଉ ଯଦି ଦେଖିବ କଥା ହେଇପାରୁନ ତାହେଲେ ଶିବା ନାତିକୁ ଟିକେ ଫୋନ କର।
ହଁ, ସେଇଟା ଭଲ, ମୁଁ ଶିବାକୁ ଫୋନ କରିଦେଉଛି।
ହଁ, ଶୀଘ୍ର ଯାଅ, ଫୋନ କର।
ହଁ ଆଲୋକ ଜେଜେ, କୁହ।
ଆଚ୍ଛା, ଶ୍ୟାମା କୋଉଠି? ଶ୍ୟାମାକୁ ଫୋନଟା ଦେ ତ।
ହଁ ଆଲୋକ ଜେଜେ, ଦଉଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଅନୁସାରେ କାମ କରନ୍ତୁ, ଆଉ ମୁଁ ଏପଟରେ ମୋ ହିସାବରେ କରୁଛି।